ବାଂଲାଦେଶରେ ସଂସଦୀୟ ନିର୍ବାଚନ ପାଇଁ ଭୋଟ ନିଆଯାଉଛି। 17 କୋଟି ଭୋଟର ସେମାନଙ୍କର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ମତଦାନ ପାଇଁ ହୋଇଛି 42,000 ବୁଥର ବ୍ୟବସ୍ଥା। ନିର୍ବାଚନ ପାଇଁ ବାଂଲାଦେଶରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପଞ୍ଚମ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବା ଲକ୍ଷ୍ୟ ରହିଛନ୍ତି ଶେଖ ହାସିନା। ହେଲେ ଭୋଟକୁ ବିରୋଧ କରିଛନ୍ତି ବିରୋଧୀ। ବାଂଲାଦେଶ ନ୍ୟାସନାଲ ପାର୍ଟି ଏହାକୁ ବିରୋଧ କରିଛି। ବୟକଟ୍ ସହିତ ଦେଶବ୍ୟାପୀ 48 ଘଣ୍ଟିଆ ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ସେପଟେ ମତଦାନ ପୂର୍ବରୁ ଜଳିଛି 14ଟି ମତଦାନ କେନ୍ଦ୍ର ଏବଂ 2ଟି ସ୍କୁଲ।
আলহামদুলিল্লাহ, আজকে ইলেকশনটা যে আমরা সুষ্ঠুভাবে করতে পারছি, সেই জন্য আমি আমার দেশের মানুষের প্রতি, জনগণের প্রতি আমি আমার কৃতজ্ঞতা জানাই। কারণ অনেক বাধা ছিল, অনেক বিপত্তি ছিল, কিন্তু দেশের মানুষ তারা কিন্তু তাদের ভোটের অধিকার সম্পর্কে যে সচেতন হয়েছে এবং নির্বাচনটা যে একান্তভাবে জরুরি, কারণ 5 বছর শেষ করার পর একটি নতুন সরকার আসবে, জনগণ তার ইচ্ছে মতো ভোট দেবে। কালকেও দেখেছি এবং তার আগেও আপনারা দেখেছেন, ট্রেনে আগুন দেওয়া থেকে শুরু করে গাড়িতে আগুন দেওয়া, মানুষকে বাধা দেওয়া, বোমা হামলা, ককটেল মারা, এই সমস্ত জঘন্য কাজগুলি যারা করেছে, আমি এটুকুই বলবো যে তারা গণতন্ত্র বিশ্বাস করে না, তারা দেশপ্রেম না, দেশের মানুষের কল্যাণও চায় না, তারা গণতান্ত্রিক ধারা চায় না। বাংলাদেশে আজকে 2009 সাল থেকে এ পর্যন্ত গণতান্ত্রিক ধারা আছে বলেই দেশের এই উন্নতিটা হয়েছে।
It's very important because this election, like every 5 years, we wait for this, eagerly wait for this election. And one of our another party, those who wanted to ruin it, they are giving their best effort to ruin it because they don't believe in democracy. They don't believe, they live in a democratic country, but they don't appreciate it. They don't believe in that. So it's a great lesson for them. So that's why we are very excited and eagerly waiting for this moment. Just now, our Honorable Prime Minister, she has submitted her vote for both.
Look, in our country there are 46 registered party from Election Commission. BNP is just only one party. Only one party cannot define our political manner, our country's political system. Definitely I will go in the vote center to cast my vote.
ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ପର୍ଯ୍ୟାୟ ପଥୋତ୍ସବ ଆୟୋଜିତ ହୋଇଯାଇଛି। ପ୍ରଥମ ଥର ପାଇଁ ଶିଖରଚଣ୍ଡୀ ପାଦଦେଶରେ ଅନୁଷ୍ଠିତ ହୋଇଛି ଉତ୍ସବ। ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଏମ୍ସି କମିଶନର। ଇନଫୋସିଟି ଛକରୁ ଶିଖରଚଣ୍ଡୀ ପର୍ଯ୍ୟନ୍ତ କମ୍ପିଥିଲା ପଥୋତ୍ସବ। ନାଚ ଗୀତ ସାଙ୍ଗକୁ ବିଭିନ୍ନ ପ୍ରକାର ଖେଳର ମଜା ନେଇଛନ୍ତି ରାଜଧାନୀବାସୀ। ସେହିପରି ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ପ୍ରଦର୍ଶନୀ ମଧ୍ୟ ବେଶ୍ ଉପଭୋଗ କରିଥିଲେ ଲୋକେ।
ସିଜନର ଦ୍ୱିତୀୟ ସଂସ୍କରଣ ଏବଂ ଏ ବର୍ଷର ପ୍ରଥମ ଶିଖରଚଣ୍ଡୀ ପାହାଡ଼ର ପାଦଦେଶରେ ଆଜି ପଥୋତ୍ସବ କରାଯାଉଛି। ଯଦି ଆପଣ ଦେଖିବେ, ରେସ୍ପନ୍ସ ବହୁତ ବଢ଼ିଆ ଅଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏଠି ପ୍ରଶସ୍ତ ରାସ୍ତା ରହିଛି, ହଜାର ହଜାର ଲୋକ ଆସିଛନ୍ତି, ଏନ୍ଜୟ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ପୁରା ଜାମ୍ ପ୍ୟାକ୍ ପ୍ରୋଗ୍ରାମ ରହିଛି। ସତ୍ୟଜିତ ପ୍ରଧାନ, ପ୍ରଜ୍ଞା ହୋତା, ସିଜଲସ୍ ଡାନ୍ସ ଗ୍ରୁପର ପରଫର୍ମାନ୍ସ ସାଙ୍ଗରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି କିଏ ପରିବେଶ ସୁରକ୍ଷା ପାଇଁ ଫ୍ୟାନ୍ସି ଡ୍ରେସ୍ କରିଛନ୍ତି, କିଏ ତ ରଙ୍ଗୋଲି, କିଏ ଡାନ୍ସ କରୁଛନ୍ତି, କିଏ ସ୍କେଟିଂ କରୁଛନ୍ତି। ତା ଛଡ଼ା ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯୋଉ ଷ୍ଟେଜ୍ ହେଇଛି, ସେ ଷ୍ଟେଜରେ ମଧ୍ୟ ନିଜ ନିଜର ପରଫର୍ମାନ୍ସ ଦେଖାଉଛନ୍ତି, ନିଜ ନିଜର ଟ୍ୟାଲେଣ୍ଟକୁ ମଧ୍ୟ ଦେଖାଉଛନ୍ତି।
ଆମେ ସେପଟୁ ଆସିଛୁ, ମୁଁ ଆଜି ରହୁଛି କିଟ୍ ପାଖରେ। ଆମେ ଚାଲି ଚାଲି ଶିଖରଚଣ୍ଡୀ ଏ ଯାଏଁ ଆସିଲୁଣି। ବହୁତ ଭଲ ଲାଗୁଛି, ନୂଆ ଏକ୍ସପିରିଏନ୍ସ, ସଣ୍ଡେ ସକାଳୁ ଉଠିକି ଆସିବାର ଆମର, ସେଥିପାଇଁ।
କଣ କଣ ସବୁ ବେଶୀ ଭଲ ଲାଗୁଛି, କଣ କଣ?
ଷ୍ଟେଜଟା ତ ଡେଫିନେଟଲି ବହୁତ ଭଲ ହେଇଛି ଶିଖରଚଣ୍ଡୀ ବ୍ୟାକଗ୍ରାଉଣ୍ଡରେ। ଆଉ ଗୋଟେ ପେଟ୍ସ ଆଣ୍ଡ ପ୍ଲସ୍ ଅଛି, ଯୋଉ ଛୋଟ ଛୋଟ କୁକୁର, ସେଇଟା ବି ବହୁତ ସୁନ୍ଦର। ଆଉ ଆମର ସୁମୋ ବି ବଢ଼ିଆ ହେଇଛି। ସବୁ ଜିନିଷ ଭଲ ଲାଗୁଛି, ନୂଆ ଆମ ପାଇଁକି। ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍।
ବହୁତ ହି ଭଲ ଲାଗୁଛି, ଫନ୍ ଗେମ୍ସ ଅଛି, ବହୁତ ଇଣ୍ଟରାକ୍ଟିଭ ଅଛି, କ୍ରିଏଟିଭ ଅଛି, ଭଲ ଲାଗୁଛି।
ଆଚ୍ଛା, ପଥୋତ୍ସବ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ ହଉଥିଲା, ଏପଟେ ହଉଛି, ଏଇଟା କେତେ ଏପଟ ସାଇଡ ଲୋକଙ୍କ ପାଇଁ କେତେ ଭଲ, ଆଉ ପିଲାମାନଙ୍କର ଖେଳିବା ପାଇଁ କେତେ ବଢିଆ ଲାଗୁଛି?
ଏଇଟା ଘର ପାଖରେ ବି ଅଛି, ତ ଇଜିଲି ଆମେ ଚାଲିକି ଆସିପାରୁଛୁ। ଆଉ ଏଇଠି ବହୁତ ଭେରାଇଟି ଅଫ ଜିନିଷ ଗୁଡ଼ା ଅଛି, ତ ଏଇଠି ଭଲ ଲାଗୁଛି, ମଜା ଲାଗୁଛି।
ଦେଖାଇ ଦଶପଲ୍ଲାରୁ ଟ୍ରେନ୍ ସେବାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। ରେଳସେବା କ୍ଷେତ୍ରରେ ଦଶପଲ୍ଲା ଯୋଡ଼ି ହୋଇଥିବାରୁ ନୂଆଗାଁ, ଦଶପଲ୍ଲା ଓ ଗଣିଆ ବ୍ଲକ ଲୋକଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବା ମନ୍ତ୍ରୀ କହିଛନ୍ତି। ପ୍ରତିଦିନ ଦଶପଲ୍ଲା ଷ୍ଟେସନରୁ 4ଟି ଟ୍ରେନ୍ ପୁରୀ, ଭଦ୍ରକ ଓ ଭୁବନେଶ୍ୱରକୁ ଚଳାଚଳ କରିବ। ଭାରତ ପାଇଁ ଐତିହାସିକ ଦିନ। ସୂର୍ଯ୍ୟ ମିଶନ ସଫଳତାର ଚୂଡ଼ାନ୍ତ ପର୍ଯ୍ୟାୟ। ଗନ୍ତବ୍ୟସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଲାଗ୍ରାଜିଆନ୍ ପଏଣ୍ଟ ବା L1 ନିକଟରେ ପହଞ୍ଚିଛି। L1 point ଚାରିପଟେ ଥିବା ହାଲୋ ଅର୍ବିଟ୍ ବା କକ୍ଷପଥରେ ଆଦିତ୍ୟକୁ ଅବସ୍ଥାପିତ କରିବା ପାଇଁ ଶନିବାର ଅପରାହ୍ନ 4ଟାରେ ନିର୍ଣ୍ଣାୟକ ଗତିପଥ ପରିବର୍ତ୍ତନ କରିଥିଲା ଇସ୍ରୋ, ଯାହା ସଫଳ ହୋଇଛି। ଇସ୍ରୋ ପାଇଁ ଏହା ଥିଲା ସମ୍ପୂର୍ଣ୍ଣ ଅଭିଜ୍ଞତା, କାରଣ ଭାରତୀୟ ମହାକାଶ
ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଉତ୍ତେଜନା। ଦକ୍ଷିଣ କୋରିଆର ଦୁଇଟି ଦ୍ୱୀପ ଉପରେ ଉତ୍ତର କୋରିଆ 200ରୁ ଅଧିକ ଆର୍ଟିଲେରୀ ସେଲ୍ ମାଡ଼ କରିବା ପରେ ଉତ୍ତେଜନା ସୃଷ୍ଟି ହୋଇଛି। ଦୁଇ ଦ୍ୱୀପରେ ଥିବା
କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଏବଂ କଂଗ୍ରେସ ପ୍ରଭାରୀ ପ୍ରେସମିଟ୍ କରୁଛନ୍ତି। କ'ଣ କହୁଛନ୍ତି ଆପଣ ସିଧାସଳଖ ନେଇଯାଉଛୁ।
पॉलिटिकल लीडरशिप के अंडर में काम करना चाहिए, क्योंकि पॉलिटिकल लीडरशिप भी बताती है कि जनता का क्या समस्या है। अब क्या हुआ कि आईएएस और आईपीएस उड़ीसा को चला रहा है, इसलिए जनता परेशान है। कोई मंत्री का इज्जत नहीं है, सेक्रेटरी का इज्जत है उड़ीसा में, एमएलए का कोई इज्जत नहीं है। एमएलए तो एक साहब के बाहर खड़े रहते हैं, मिलता ही नहीं है। सुना है जो आजकल चला रहे हैं बाहर के लोग, उनसे मिल ही नहीं पाते हैं, मंत्री नहीं मिल पाता है, तो फिर क्या इज्जत, पब्लिक का क्या बात सुनने में आएगा? प्रॉब्लम यही है। इस प्रेस कॉन्फ्रेंस का मूल निचोड़ इस पब्लिक, जिस दिन ब्यूरोक्रेट प्रदेश को चलाएगा उस दिन पब्लिक मरेगी, जनता साफ हो जाएगी, क्योंकि आईएएस ऑफिसर और कलेक्टर और एसपी के पास गरीब नहीं पहुंच सकता है, नेता के पास गरीब पहुंच सकता है। और ये नवीन बाबू की जो सरकार है वो ब्यूरोक्रेट सरकार है, बीजेपी के गठबंधन के साथ। तीसरा सवाल आपसे है कि ईडी सीबीआई उड़ीसा को जो है, उड़ीसा ईडी सीबीआई के जो इंडिया का मैप है उनके ऑफिस में, वहां पर उड़ीसा है ही नहीं। इंडिया का मैप ईडी सीबीआई के पास है, हर जगह जाता है, उसको पता नहीं कि भुवनेश्वर में एयरपोर्ट है कि नहीं। हाँ, ईडी सीबीआई को मालूम ही नहीं कि कौन सा ट्रेन है, उसको मालूम ही नहीं कि भुवनेश्वर एक शहर है, आता ही नहीं है। अब 1.5 लाख करोड़ का माइनिंग स्कैम हुआ, सार्स कमीशन ने उसको 50,000 कर दिया, अगेन ग्रेट। कमीशन आता है करप्शन को कम करने के लिए। नवीन बाबू और इतने आईएएस ऑफिसर को सीबीआई, ईडी और IT किसी को मतलब नहीं है। सबने जो है इनविजिबल मैन का चादर पहन लिया। तो ये सवाल आपको करना है कि इतना ज्यादा करप्शन, मैं बता रहा हूं यहां के जो लोग जो भ्रष्ट हैं, हजार हजार करोड़ के लोग हैं, बोलते हैं कि सीएम ठीक है। सीएम के चारों तरफ अगर हजारों करोड़, 10,000 करोड़ के लोग पैदा हो रहे हैं तो सीएम कैसा ठीक है? आप ही बताओ, अगर चारों तरफ हम पैसे कमा रहे हैं, हम कैसे ठीक है? हम एसपी हैं और दरोगा जो लूट रहा है पीपल, जनता को, तो एसपी कैसे ठीक है? एसपी खराब है ना। तो this is the corruption. Mister Patnaik is responsible for the corruption of Orissa. Mister Modi is responsible to ensure no CBI, IT, ED वगैरह raid, because both of them have decided कि तुम प्रदेश में हमको मदद करो, हम तुमको जो है लोकसभा में मदद करेंगे। I want to ask you now, we have finished the political discourse and 5-6 main points. उसके बाद मैं सवाल ले लूंगा। सबसे कम पैडी का दाम उड़ीसा, जबकि उड़ीसा में सबसे ज्यादा पैडी जो है सबसे बड़ी रोजगार है रोज का खाने पीने के लिए, और आप किसान को दाम नहीं दे रहे हो। बगल में छत्तीसगढ़ में 3100 है। Why? Because mining mafia. सबसे ज्यादा पलायन और migration is from people of Orissa. The tribals and SCs and people of Orissa are migrating highest in India.
सबसे ज्यादा, why? Because of corruption. सबसे ज्यादा लैंड ग्रैब माइन के नाम पर, आदिवासी जमीन, माइनिंग।
ଆପଣ ଶୁଣୁଥିଲେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ପ୍ରେସମିଟ୍ କରିଛନ୍ତି ଏବଂ ଯେତେବେଳେ ରାଜ୍ୟ ସରକାରଙ୍କ ଉପରେ ବସିଛନ୍ତି ଏବଂ ଉପସ୍ଥିତ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ବରିଷ୍ଠ ଅଧିକାରୀମାନେ, ବରିଷ୍ଠ ଯେଉଁମାନେ କଂଗ୍ରେସ ନେତାମାନେ, କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସ ଭବନରୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ପ୍ରଥମ ଥର ଦାୟିତ୍ୱ ନେବା ପରେ ପ୍ରଥମ ଥର ଆସିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି, କିଭଳି ଭାବରେ ଟ୍ୟାକ୍ସ ମଧ୍ୟ ଦେଇଛନ୍ତି, ଏହାରି ଭିତରେ ପ୍ରେସମିଟ୍ କରିଛନ୍ତି ଏବଂ ସରକାରଙ୍କ ଉପରେ ବର୍ଷିଛନ୍ତି ଡକ୍ଟର ଅଜୟ କୁମାର ଏବଂ ପିସିସି ସଭାପତି ମଧ୍ୟ ତାଙ୍କ ପାଖରେ ଅଛନ୍ତି। ନୂଆ ବର୍ଷରେ ନୂଆ କଂଗ୍ରେସ ପ୍ରଭାରୀଙ୍କ ଷ୍ଟ୍ରାଟେଜି ବା ରଣନୀତି, ନେତାଙ୍କୁ ଟ୍ୟାକ୍ସ ଦେଇଛନ୍ତି ଅଜୟ କୁମାର ଏବଂ ୟାରି ଭିତରେ ନୂଆ ବର୍ଷରେ କଂଗ୍ରେସକୁ ନୂଆ ପ୍ରଭାରୀ ମିଳିଛନ୍ତି ଏବଂ ପ୍ରେସମିଟ୍ରେ ଆପଣ ଶୁଣୁଥିଲେ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ କି ନାହିଁ ତାହା ଶନିବାର ସ୍ପଷ୍ଟ କରିବେ ଆମେରିକା ସୁପ୍ରିମକୋର୍ଟ। 2021 ଜାନୁଆରୀ 6 ତାରିଖରେ କ୍ୟାପିଟାଲ ବିଲ୍ଡିଂ ଆକ୍ରମଣ ଘଟଣାରେ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଗତ ମାସରେ ରାୟ ଦେଇଥିଲେ କଲୋରାଡୋ ସୁପ୍ରିମକୋର୍ଟ। ରାଷ୍ଟ୍ରପତି ନିର୍ବାଚନର ପ୍ରାଥମିକ ବାଲାଟରୁ ଟ୍ରମ୍ପ ବଞ୍ଚିତ ବୋଲି କଲୋରାଡୋ ସର୍ବୋଚ୍ଚ କୋର୍ଟ ରାୟ ଦେଇଥିଲେ। ସେହିଭଳି ମେନ୍ ନିର୍ବାଚନ କମିଶନର ମଧ୍ୟ ଏହି ସମାନ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବିରୋଧରେ ଆମେରିକା ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 3 ଜଣ ଆଇନଜୀବୀ ଟ୍ରମ୍ପଙ୍କ ପାଇଁ ମାମଲା ଲଢ଼ୁଛନ୍ତି। ଯଦି କଲୋରାଡୋ ସୁପ୍ରିମକୋର୍ଟଙ୍କ ରାୟକୁ ଖାରଜ କରା ନଯାଏ, ତେବେ ଆମେରିକା ଇତିହାସରେ ଏହା ପ୍ରଥମ ଥର ପାଇଁ ସ୍ପଷ୍ଟ ହେବ ଯେ ମତାଧିକାର ସାବ୍ୟସ୍ତରୁ ବିରତ ରହିବାକୁ ନ୍ୟାୟାଳୟ ହିଁ ପ୍ରଥମ ଥର ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେବାକୁ ଯୋଗ୍ୟ କି ଅଯୋଗ୍ୟ ତାହା କେବଳ ଆମେରିକା କଂଗ୍ରେସ ଏହି ନିଷ୍ପତ୍ତି ନେବ ବୋଲି କହିଛନ୍ତି ଟ୍ରମ୍ପଙ୍କ ଓକିଲ। ଆମେରିକା ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନର ଧାରା 3 ଅନୁଯାୟୀ ଯଦି କୌଣସି ବ୍ୟକ୍ତି ରାଷ୍ଟ୍ର ବିରୋଧରେ ବିଦ୍ରୋହ କରିଥାନ୍ତି କିମ୍ବା କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଥାନ୍ତି, ତେବେ ସେ ରାଷ୍ଟ୍ରପତି ନିର୍ବାଚନର ପ୍ରାଥମିକ ବାଲଟରୁ ବଞ୍ଚିତ ହେବେ। ଏହି ଆଧାରରେ କଲୋରାଡୋ ସୁପ୍ରିମକୋର୍ଟ ଏବଂ ମେନ୍ ନିର୍ବାଚନ କମିଶନ ପୂର୍ବତନ ରାଷ୍ଟ୍ରପତି ତଥା ରିପବ୍ଲିକାନ ନେତା ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ବିମାନ କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନର ଏମର୍ଜେନ୍ସି କବାଟ ଖୋଲିଯିବା ଘଟଣାରେ ଡିଜିସିଏର ତତ୍ପରତା। ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆକାଶ ଏୟାର ଏବଂ ସ୍ପାଇସ୍ ଜେଟ୍ ନିର୍ଦ୍ଦେଶ ଦେଇ ଡିଜିସିଏ କହିଛି କି ଉଡ଼ାଣ ପୂର୍ବରୁ ଏମର୍ଜେନ୍ସି ଡୋର୍ ବା ଜରୁରୀକାଳୀନ କବାଟକୁ ଭଲରେ ଯାଞ୍ଚ କରାଯାଉ। ସମସ୍ତ ବୋଇଂ 737-8 ମ୍ୟାକ୍ସ ଏୟାରକ୍ରାଫ୍ଟର ସମସ୍ତ ଯାଞ୍ଚ କରି ମଧ୍ୟାହ୍ନ ସୁଦ୍ଧା ଆଜି ରିପୋର୍ଟ ଦେବେ। ଶୁକ୍ରବାର ମଝି ଆକାଶରେ ଉଡ଼ିଯାଇଥିଲା ବିମାନର କବାଟ। ଆମେରିକାର କମ୍ପାନୀ ଆଲାସ୍କା ଏୟାରଲାଇନ୍ସର ବୋଇଂ 737-9 ମ୍ୟାକ୍ସ ବିମାନରେ ଏଭଳି ଘଟଣା ଘଟିଛି। ବିମାନ ନମ୍ବର AS 1282 ପୋର୍ଟଲ୍ୟାଣ୍ଡରୁ କାଲିଫର୍ଣ୍ଣିଆର ଓଣ୍ଟାରିଓ ଯାଉଥିଲା। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ବିମାନରେ ଗୋଟେ ଡୋର୍ ଉଡ଼ିଯାଇଥିଲା। ଡୋର୍ଟି ବିମାନଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇଯାଇଥିଲା। ବିମାନଟି 16,325 ଫୁଟ ଉଚ୍ଚରେ ଥିବାବେଳେ ଏହି ଅଘଟଣ ଘଟିଥିଲା। ତେବେ ପାଇଲଟ ସୁରକ୍ଷିତ ଭାବରେ ବିମାନଟିକୁ ପୁଣି ପୋର୍ଟଲ୍ୟାଣ୍ଡରେ ଅବତରଣ କରାଇଥିଲେ। ବିମାନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆମେରିକାର ଜାତୀୟ ପରିବହନ ନିରାପତ୍ତା ବୋର୍ଡ NTSB ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ସେପଟେ ନିର୍ଦ୍ଦେଶ ପରେ ବୋଇଂ ପକ୍ଷରୁ କୁହାଯାଇଛି କି ବିମାନ ଉଡ଼ାଣ ପୂର୍ବରୁ ଯଥେଷ୍ଟ ସତର୍କତା ଅବଲମ୍ବନ କରାଯାଇଛି। ଟେକ୍ନିକାଲ ଟିମ୍ ତଦନ୍ତର ସମସ୍ତ ସହଯୋଗ କରିବ। 3ଟି ଭାରତୀୟ ବିମାନ ପରିବହନକାରୀ କମ୍ପାନୀ ପାଖରେ 41ଟି ବୋଇଂ B737 Max ଅଛି। ସେଥିମଧ୍ୟରୁ ଆକାଶ 20ଟି, ସ୍ପାଇସ୍ ଜେଟ୍ 12 ଏବଂ ଏଆଇ ଏକ୍ସପ୍ରେସର 9ଟି ବିମାନ ଅଛି। ଦିନରେ ଦେଖାଇଲେ ଦମ୍, ହେଲେ ରାତିରେ ବାହାରିଗଲା ଗମ୍। ଦିନରେ ଇଡି ଅଧିକାରୀଙ୍କର ସିନା ଠେଙ୍ଗାବାଡ଼ି ଢେଲାପଥର ମାଡ଼ି ତଡ଼ି ଦେଇଥିଲେ, କିନ୍ତୁ ରାତିରେ ମାଡ଼ି ବସିଲେ ଇଡି ଅଧିକାରୀ। ପଶ୍ଚିମବଙ୍ଗର ରାସନ ଦୁର୍ନୀତିରେ ଟିଏମସି ନେତା ଶଙ୍କର ଆଧ୍ୟାଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଉତ୍ତର 24 ପ୍ରଗଣା ବଙ୍ଗାଓ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା ଟିଏମସି ନେତା ଶଙ୍କର ଆଧ୍ୟାଙ୍କୁ ତାଙ୍କ ଘରୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାତି ଅଧରେ ବ୍ୟାପକ କେନ୍ଦ୍ରୀୟ ଫୋର୍ସ ନେଇ ଶଙ୍କରଙ୍କ ଘରେ ପହଞ୍ଚିଥିଲେ ଇଡି ଅଧିକାରୀ। ସେତେବେଳେ ମଧ୍ୟ ସେଠାରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ଇଡି ଟିମ୍କୁ ସେମାନେ ବିରୋଧ କରିଥିଲେ। ତେବେ କେନ୍ଦ୍ରୀୟ ଫୋର୍ସ ଲାଠି ଚାଳନା କରି ସେମାନଙ୍କୁ ଘୋଡ଼ାଇ ଦେଇଥିଲେ। ପରେ ଶଙ୍କର ଆଧ୍ୟାଙ୍କୁ ଗିରଫ କରାଯାଇଛି। ଅନ୍ୟତମ ଅଭିଯୁକ୍ତ ଶାହଜାହାନ ଶେଖକୁ ଗିରଫ କରିପାରିନି ଇଡି। ଶୁକ୍ରବାର ଦିନରେ ଇଡି ଅଧିକାରୀମାନେ ଉତ୍ତର 24 ପ୍ରଗଣା ଜିଲ୍ଲାର ସନ୍ଦେଶଖାଲି ଯାଇଥିଲେ। 3ଟି ଗାଡ଼ିରେ ସେମାନେ ଯାଇଥିଲେ। ରାସନ ଦୁର୍ନୀତିରେ ଶଙ୍କର ଏବଂ ଶାହଜାହାନଙ୍କ ଘରେ ରେଡ୍ କରିବାକୁ ଗଲାବେଳେ ଶତାଧିକ ମହିଳା ପୁରୁଷ ସେମାନଙ୍କୁ ଆକ୍ରମଣ କରିଥିଲେ।
ଢେଲାପଥର ମାଡ଼ କରି ତିନୋଟି ଯାକ ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଜଣେ ଇଡି ଅଧିକାରୀଙ୍କୁ ମାଡ଼ ମାରି ତାଙ୍କର ମୁଣ୍ଡ ଫଟାଇ ଦେଇଥିଲେ। ଏ ଘଟଣା ପରେ ଇଡି ଟିମ୍ ସେଠାରୁ ଫେରିଯାଇଥିଲା, କିନ୍ତୁ ରାତିରେ ଶଙ୍କରଙ୍କୁ ଗିରଫ କରାଯାଇଛି। ରାସନ ଦୁର୍ନୀତିରେ ପୂର୍ବରୁ ଗିରଫ ହୋଇ ଜେଲ୍ରେ ଅଛନ୍ତି ପଶ୍ଚିମବଙ୍ଗ ସରକାର ଯୋଗାଣ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକ। ଉଭୟ ଶଙ୍କର ଏବଂ ଶାହଜାହାନ ଜ୍ୟୋତିପ୍ରିୟଙ୍କ ଖାସ୍ ଅନୁଗତ। ଆସନ୍ତା 14 ତାରିଖରୁ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବାହାରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରାର ସଫଳତାକୁ ଆଧାର କରି ନ୍ୟାୟ ଯାତ୍ରାରେ ବାହାରିବେ ରାହୁଲ। ମଣିପୁର ରାଜଧାନୀ ଇମ୍ଫାଲରୁ ଏହି ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଂଗ୍ରେସ।